ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପଞ୍ଚାୟତ ନିର୍ବାଚନରେ ହାଇ ପ୍ରୋଫାଇଲ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ସାଂସଦ ଅପରାଜିତା, ମନ୍ତ୍ରୀ ଅରୁଣ ସାହୁ ଓ ପ୍ରମିଳା ବିଷୋୟୀ। ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବାକୁ 1ରୁ 12 ଶ୍ରେଣୀ ପାଇଁ ସମୟ ନିର୍ଦ୍ଧାରଣ କଲେ ଓଡ଼ିଶା ସରକାର। ପ୍ରଥମରୁ ଅଷ୍ଟମ ଯାଏଁ ଶିକ୍ଷାଦାନ ସମୟ ରହିବ 10ଟାରୁ 1 ଏବଂ ନବମରୁ ଦ୍ୱାଦଶ ଯାଏଁ ହେବ 10ଟାରୁ 4ଟା। ପୁରୀ ଏମାର ମଠ ଖୋଲା, ମିଳିଲାନି ଗୁପ୍ତଧନ, କେବଳ ଖଣ୍ଡିଏ ଲୁହାଖଣ୍ଡ ମିଳିଥିବା ସୂଚନା। ଭିଜିଲାନ୍ସ ଜାଲରେ ମଞ୍ଚେଶ୍ୱର ଥାନା ଏଏସ୍ଆଇ ରବି ସାହୁ, 5000 ଲାଞ୍ଚ ଟଙ୍କା ଜବତ। ଫେବୃଆରୀ 7ରୁ ପୂର୍ଣ୍ଣ କ୍ଷମତାରେ ଚାଲିବ ହାଇକୋର୍ଟ। ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ୍ରେ ହେବ ଶୁଣାଣି। ଓଡ଼ିଶା ହୋମ୍ ପ୍ରାଇଭେଟ ଲିମିଟେଡ୍ chit fund କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି। ବ୍ୟାଙ୍କ ଜମା 8,87,000 ଟଙ୍କା ମଧ୍ୟ ବାଜ୍ୟାପ୍ତି। ଆସନ୍ତା 7ରୁ ଖୋଲିବ ଭୁବନେଶ୍ୱର ଏମ୍ସର ଓପିଡି। ଅନଲାଇନ୍ ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ରେକର୍ଡ କଲା ବିଏମ୍ସି। ବର୍ଷକରେ 2 ଲକ୍ଷ 98 କୋଟି ଆଦାୟ। 2 ବର୍ଷ ପରେ ଫେରିଲା ରଣଜୀ ଟ୍ରଫି। ଆସନ୍ତା 10ରୁ ମୁକାବିଲା। ହୋଷ୍ଟ କରିବ ଓଡ଼ିଶା କ୍ରିକେଟ ଆସୋସିଏସନ। ବନ୍ଧା ହେଲେ କୁବେର ବାବୁ। ଓଏସ୍ପିସିବି ମୁଖ୍ୟ ଇଞ୍ଜିନିୟର ରବିନାରାୟଣ ପୃଷ୍ଟି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ମାମଲାରେ କୋର୍ଟ ଚାଲାଣ। ବାରବାଟୀରେ ଖେଳିବେ ଟିମ୍ ଇଣ୍ଡିଆ। ଆସନ୍ତା ଜୁନରେ ହେବ ଦକ୍ଷିଣ ଆଫ୍ରିକା ସହିତ ଟି-20 ମ୍ୟାଚ୍। ଭାରତରେ ସବୁଠୁ ପଛରେ ଓଡ଼ିଶା। ରାଜ୍ୟରେ 60,099 ଗ୍ରାମକୁ ହୋଇନାହିଁ ମୋବାଇଲ ସଂଯୋଗ। ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କଲେଣି ଅନେକ ଗ୍ରାମବାସୀ। ଜେଏନ୍ୟୁର କୁଳପତି ଜଗଦୀଶ କୁମାର ହେଲେ ୟୁଜିସି ଅଧ୍ୟକ୍ଷ। ୟୁଜିସି ଉପାଧ୍ୟକ୍ଷ ପଦ ଏବେ ବି ଖାଲି। ଯଦି କଂଗ୍ରେସ ସରକାର ଲୋକଙ୍କ ପାଇଁ କାମ କରିଥାନ୍ତେ, ମୋ ଭଳି ବ୍ୟକ୍ତି ରାଜନୀତିରେ ପ୍ରବେଶ କରିନଥାନ୍ତେ, ସୂଚନା ଦେଲେ ଅରବିନ୍ଦ କେଜରିୱାଲ। ଆଜି ଶ୍ରୀପଞ୍ଚମୀ ଓ ଭଞ୍ଜ ଜୟନ୍ତୀ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।